ବଲାଙ୍ଗୀରରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯାଉଛି। ରାତି 10ଟା ପରେ ବାହାରୁଥିବା ଲୋକଙ୍କ ଉପରେ ପୋଲିସର ସତର୍କ ଦୃଷ୍ଟି ରହିଛି। ସହର ଭିତରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ଏସ୍ପି ବୁଲି କଟକଣା କେମିତି ପାଳନ କରାଯାଉଛି ତାହାର ଯାଞ୍ଚ କରିଥିଲେ। ବଲାଙ୍ଗୀରରେ କେମିତି ଥିଲା ପୋଲିସର କସରତ, ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ରାତି 11ଟା 10, ଇଏ ହେଉଛି ବଲାଙ୍ଗୀର ପାଟନା ଛକର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ପୁରା ସୁନସାନ, କେବଳ ଯାହା ଆପଣ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ ପୋଲିସ କର୍ମଚାରୀ ଅଛନ୍ତି, ପୋଲିସ ଗାଡ଼ି ଅଛି ଏବଂ ଆଜି ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛି ପୋଲିସ। ଅମାନ୍ୟଙ୍କୁ ତାଗିଦ କରୁଛି, କିନ୍ତୁ ପ୍ରଥମ ଦିନ ହୋଇଥିବାରୁ ପୋଲିସ ବୁଝାଉଛି। ଦେଖନ୍ତୁ, କିଛି ସାଧାରଣ ଲୋକେ ଅଛନ୍ତି, ପୋଲିସର ଯେଉଁ ଭୂମିକା ରହିଛି ବା ପୋଲିସର କର୍ତ୍ତବ୍ୟ ରହିଛି ସେମାନଙ୍କ ପାଖରୁ ଆଲୋଚନା କରିବା। ଆପଣ କୁହନ୍ତୁ, ଆଜି ପ୍ରଥମ କରି ନାଇଟ୍ କର୍ଫ୍ୟୁ ଲଗାଯାଇଛି, ହସ୍ପିଟାଲ କାମରେ କାହାରିକୁ କିଛି ଅସୁବିଧା ହେଉଛି କି? ପୋଲିସ କେମିତି ବୁଝାଉଛି?
ମହାମାରୀ କରୋନା ଲାଗି ରାଜ୍ୟ ସରକାର, ପୋଲିସ ବିଭାଗ ଯେ ଯେନ୍ ହିସାବରେ ତତ୍ପର ଦେଖାଉଛନ୍, ଆମେ ତାଙ୍କୁ ସାଧୁବାଦ ଦେମା। ମୁଇଁ ଅନୁରୋଧ କରୁଛି ରାଜ୍ୟ ସରକାରକେ, ପୋଲିସ ବିଭାଗକେ।
ଲୋକଙ୍କୁ ତାଗିଦ କରୁଛି, ବୁଝାଉଛି। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ପାଟନା ଛକର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଏଠି ଟାଉନ ଥାନାର ଅଧିକାରୀ ଅଛନ୍ତି, ବଲାଙ୍ଗୀର ସଦର SDPO ଅଛନ୍ତି। କିଛି ସମୟ ଆଗରୁ ଜିଲ୍ଲାପାଳ ଏବଂ SP ମଧ୍ୟ ଏ ଜାଗାକୁ ଆସିକି ପୁରା ସହର ବୁଲିକି ଛାନଭିନ କରିଥିଲେ କିଭଳି ଭାବରେ ପରିସ୍ଥିତି ଅଛି ବା ପୋଲିସ ଆରେଞ୍ଜମେଣ୍ଟ। ପୁରା ଯଦି ଦେଖିବେ ବଲାଙ୍ଗୀର ଜିଲ୍ଲାର ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆଜି ପୋଲିସ ଡିପ୍ଲଏଡ୍ କରାଯାଇଛି। ଜିଲ୍ଲାପାଳ ଯାହା କହୁଥିଲେ, ରାଜସ୍ୱ ବିଭାଗ ଏବଂ ପୋଲିସ ବିଭାଗ ତରଫରୁ ନାକାବନ୍ଦୀ କରାଯାଉଛି, ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଉଛି। ଦେଖନ୍ତୁ, SDPO ଉପସ୍ଥିତ ଅଛନ୍ତି ବଲାଙ୍ଗୀର ପାଟନା ଛକରେ, ତାଙ୍କର ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ସହରରେ ଆରେଞ୍ଜମେଣ୍ଟ କରାଯାଇଛି ପୋଲିସ ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆଜି ରାତି 10ଟାରୁ ବଲାଙ୍ଗୀରରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ଏବଂ ଏ ଯେଉଁ ନାଇଟ୍ କର୍ଫ୍ୟୁ 10ଟାରୁ କଡ଼ାକଡ଼ି ଆରମ୍ଭ ହୋଇଛି, ତା ଆଗରୁ ଆୱାରନେସ୍ କରାଯାଇଥିଲା ଯେ ଯେମିତି ସମସ୍ତେ ନାଇଟ୍ କର୍ଫ୍ୟୁ ମାନିବେ। ଆଉ ଆକର୍ଡ଼ିଂଲି ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି ବଲାଙ୍ଗୀର ସହରରେ। କିଛି ଲୋକ ବୁଲାବୁଲି କରୁଛନ୍ତି, ଅମାନିଆ ଲୋକ, ଯେଉଁଥିପାଇଁ କି ଆମେ ତାଙ୍କୁ ତାଗିଦ କରୁଛୁ, ନ ମାନିଲେ ତାଙ୍କୁ ଫାଇନ୍ କଟା ହେଉଛି ଏବଂ ଯେଉଁମାନେ ମେଡ଼ିକାଲ କିମ୍ବା ଏମର୍ଜେନ୍ସି କେସ୍ରେ ଅଛନ୍ତି ତାଙ୍କୁ ଦେଖିକି ଚେକ୍ କଲା ପରେ ତାଙ୍କୁ ଛାଡ଼ି ଦିଆହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହିସାବରେ ଲାଗି ରହିଛି ବଲାଙ୍ଗୀରରେ।
ଦେଖନ୍ତୁ, ସିଧାସଳଖ ଆମେ ସଦର SDPO ଶ୍ରୀମନ୍ତ ବାରିକଙ୍କ ସହିତ ଯାହା ଆଲୋଚନା କରୁଥିଲେ ଯେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଏବଂ ପୋଲିସ ଯଥାସମ୍ଭବ ଲୋକଙ୍କୁ ବୁଝାଉଛି, ମନାଉଛି ଏବଂ ଯଦି ତାପରେ ବି ଅମାନ୍ୟ ହେଲା ପରେ ଫାଇନ୍ କାଟୁଛି। କିନ୍ତୁ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଯଦି ପୁରା କରୋନା ମହାମାରୀର ଆମେ ଚିତ୍ର ଦେଖିବା, ତାହେଲେ କିଛି ଦିନ ହେବ ବଲାଙ୍ଗୀର ଡବଲ ଡିଜିଟ୍ ଛୁଇଁଛି। ଗତକାଲି 36 ଜଣ କରୋନା ସଂକ୍ରମିତ ବାହାରିଥିଲେ ଏବଂ ଆଜି 20 ଜଣ ସଂକ୍ରମିତ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ପ୍ରାୟ 150 ଆକ୍ଟିଭ୍ କେସ୍ ଅଛି। ବଲାଙ୍ଗୀରରେ ପାଖାପାଖି 9000 ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ଏବଂ ଯେହେତୁ ବଲାଙ୍ଗୀର ଜିଲ୍ଲାର ଛତିଶଗଡ଼ ସହିତ ସବୁବେଳେ ସାମାଜିକ ବ୍ୟବସାୟୀ ସମ୍ପର୍କ ଥାଏ, ପ୍ରତିଦିନ ଏଇଠୁ ଶହ ଶହ ଲୋକ ରାୟଗଡ଼ ଏବଂ ରାୟପୁର ସହର, ରାୟପୁର ସହିତ ଅନ୍ୟାନ୍ୟ ଛତିଶଗଡ଼ର ସହରକୁ ଯାଇଥାନ୍ତି, ଆସିଥାନ୍ତି। ତ ଯଦିଓ ରେଲୱେ ଷ୍ଟେସନରେ ବ୍ୟବସ୍ଥା କରାଯାଇଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପାଇଁ, କିନ୍ତୁ ବାଏ ରୋଡ଼ ଆସୁଥିବା ଲୋକମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛି, କମ୍ୟୁନିଟି ୱାର୍କରକୁ ଆକ୍ଟିଭ କରିଛି, ଗାଁ ଗାଁରେ ସରପଞ୍ଚମାନଙ୍କୁ ଆକ୍ଟିଭ କରାଯାଇଛି, ଆଶା ଅଙ୍ଗନବାଡ଼ିଙ୍କୁ ତାଗିଦ କରାଯାଇଛି ଯେ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ ଟ୍ରେସିଂ ଆଉ ଟ୍ରେକିଂ ଆଉ ଟ୍ରିଟମେଣ୍ଟ କରାଯାଉ। ତ ଏ ଫର୍ମୁଲା ବର୍ତ୍ତମାନ ବଲାଙ୍ଗୀର ପ୍ରଶାସନ ନେଇଛି, ଯେହେତୁ ବଲାଙ୍ଗୀରରେ ଛତିଶଗଡ଼ର ଟେନସନ୍ ରହିଛି, ଛତିଶଗଡ଼କୁ ନେଇକି କସରତ କରୁଛି ଏବଂ ବଲାଙ୍ଗୀର ଜିଲ୍ଲାର ଷ୍ଟ୍ରାଟେଜିକ୍ ପଏଣ୍ଟରେ ପୋଲିସ ଡିପ୍ଲଏଡ୍ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଜିଲ୍ଲାର ଯେଉଁ ସୀମା ଅଞ୍ଚଳ ଅଛି ସେ ଅଞ୍ଚଳରେ ରାଜସ୍ୱ ଏବଂ ପୋଲିସ ବିଭାଗ ତରଫରୁ ନାକାବନ୍ଦୀ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଲୋକଙ୍କୁ ସଚେତନ କରାଯାଉଛି, ପୋଲିସ ଏବଂ ପ୍ରଶାସନ ତରଫରୁ କୁହାଯାଉଛି ସତର୍କ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।